ଛାଡ଼ିଦବ। ତା କ୍ଲାସ୍ କେତେବେଳେ ଅଛି ବାବାନ?
7ଟା ବେଳେ ଅଛି, 7ଟା 19 ହେଲାଣି।
7ଟା 19 ହେଲାଣି। ତ ଅଙ୍ଗନବାଡ଼ି ଭିତରେ ଦେଖନ୍ତୁ କେମିତିଆ ବହୁତ ଭଲ ଭାବରେ ଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 7ଟା 2 ହେଇଛି, କିନ୍ତୁ ସକାଳୁ ସକାଳୁ ଉଠିବାର ମଜା ବହୁତ ବଢ଼ିଆ, ମାନେ ଗୋଟେ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ମୁଁ ଯେମିତିଆ ଗଧ ଭଳିଆ ସବୁଦିନ 10ଟା 11ଟା ବେଳେ ଉଠେ ନା, ଇରିଟେଟ୍ ଲାଗେ, କିନ୍ତୁ ଆଜି ମୁଁ ସକାଳୁ ଏତେ ସକାଳୁ ଉଠିବାର ରିଜିନ୍ଟା ଜାଣିଛନ୍ତି କ'ଣ? ବହୁତ ପର୍ସନାଲି ମୁଁ ବହୁତ ଖୁସି ଅଛି। ଆପଣଙ୍କ ସିନା ରେଗୁଲାର ଭିଡ଼ିଓ ଦେଇପାରୁନି, କିନ୍ତୁ କ'ଣ କରିବି, କିଛି ତ କାମ ବି ରହୁଛି, ସେଇଥିଲାଗି ଭିଡ଼ିଓ ଦେଇପାରୁନି। କ'ଣ ପାଇଁ ଏତେ ସକାଳୁ ମୁଁ ଉଠିଲି, ତା ପାଇଁ ଆଗେ ମା ଆପଣଙ୍କ ସହିତ ଟିକେ ହାଇ ଟିକେ କହିଦେବେ, ତାପରେ ଯାଇକି ଯିବା କଥା। ବାବାନ, ଟିକେ ହାଇ ଟିକେ କହିଦିଅ। ବାବାନ, ବାବାନ।
ସେ ବହୁତ ବ୍ୟସ୍ତ ରହୁଛି।
ତାକୁ ଦେଖିବା କିଏ ନେଇକି ଯିବ ଆଜି।
ବସ।
ବାବାନ, ଟିକେ ଆଣ୍ଟିକୁ ଟିକେ ହାଇ କହିଦେ ବାବାନ।
ହାଇ କହିଦେ, ହଉ ହାଇ କହିଦେ, କହିଦେ ହାଇ କହିଦେ, ନହେଲେ କୁକୁର ଛୁଆକୁ ନେଇକି ଛାଡ଼ିଦେବେ।
ଦେଖେ କେତେବେଳେ ଆସୁ କେତେବେଳେ ଯାଉ, ମୁଁ ସବୁ ଦେଖେ।
କିଛି କହିବେନି।
ହଁ।
ଜୋର।
ଖିଡ଼ିକି ବାଟିଆ ଦେଖେ।
ଦେଖିବ ନା।
ହଁ,
ମାନେ ବାବାନର କ'ଣ ଦେଖିଲେ ତ ଗୋଟେ ଆଜି ଗୋଟେ ନୂଆ ୟୁନିଫର୍ମ। ତ ବାବାନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଉଛି। ସ୍କୁଲ ତ ନୁହେଁ, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଯାଉଛି। ତ ତାର କେମିତି କ'ଣ ଆଜିକା ଭ୍ଲଗ୍ରେ ଟୋଟାଲ୍ ଆପଣମାନେ ଦେଖିବେ ସେ କେମିତି କ'ଣ ତାର ଅଙ୍ଗନବାଡ଼ି ବି ଦେଖେଇବି, ଆଉ ତା ଫାର୍ଷ୍ଟ ଡେ କ୍ଲାସ୍ଟା କେମିତିକା ହେଉଛି ଆପଣମାନଙ୍କ ସହିତ ଆଜି ଭ୍ଲଗ୍ରେ ଆପଣମାନେ ଦେଖିବେ। ତ ପ୍ଲିଜ୍ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। ବାବାନ ତାର ସକାଳୁ ସକାଳୁ ପୁରା ମ୍ୟାଗି ଖାଇତେ ନାଗିଛି। ମ୍ୟାଗି ନାଇଁ ପିଇବେ?
ଇପି, ସେ ମ୍ୟାଗି ହେଲା ଖାଏନି, ଇପି।
ବାବାନ, ବାବାନ ବେ।
ସେ କେତେ ଭଲ ଛୁଆ ଜାଣିଛ, ସବୁ ଖାଇଦବ ସାଙ୍ଗେ ସାଙ୍ଗେ, ସ୍କୁଲ ବି ଯିବ। ଆଉ କିଛି ହେଇଥିବ କାନ୍ଦିଥାନ୍ତା, ସେ କାନ୍ଦେନି।
ହଁ ନା ଛୁଆ।
ଆଉ ଖାଏନି। ଛାନିଆ ମାନେ ଆମ ଛୁଆ ଟିକେ ଖାଇପାରେନି।
କେତେବେଳେ ତା କ୍ଲାସ୍ ଅଛି?
7:30, 7ଟା ବେଳେ ଯାଆନ୍ତି ଛୁଆମାନେ, 7:30 ଭିତରେ ବି ଆସନ୍ତି।
ହଁ ନା ବାବା।
ଆଉ ଖାଇବୁନି ଅନକ।
ବାବାନ, ବାବାନ ଛୁଆ, ବାବାନର ଦେଖ କେତେ ସାରା ତା ଫ୍ରେଣ୍ଡ। ବାବାନ, ତୁ କେ କୁକୁରଟା ନୂଆ ଆଣିଛୁ? କେ କୁକୁରଟା ନୂଆ ଆଣିଛୁ? ବାବାନ ଏଇ କୁକୁରଟା ଗୋଟେ ନୂଆ ନେଇକି ଆସିଛି। ଆ ନା କିସ? ଆଁ, ବାବାନ ତାର ସକାଳୁ ସକାଳୁ ମନ ଦୁଃଖ କଲାଣି। ବାବାନ, ସ୍କୁଲ ଯିବୁନି ନା? ଆଁ, ହଁ ନା ନା ଯିବୁ ନା? ଆଉ କିସ ଖାଇବୁ? ଅଣ୍ଡା। ସେମାନେ ଆଜିକା ଡେଟ୍ରେ ଦେଖିଲେ ଛୁଆମାନଙ୍କୁ ଅଣ୍ଡା ଖାଇବେ ବୋଲି କେବଳ ଅଙ୍ଗନବାଡ଼ି ଯାଉଛନ୍ତି ନା। ତା ୟୁନିଫର୍ମ ପୁରା। ବାବାନ, ତୁ ପରା ତତେ କହିଥିଲି ତୁ ଇଂଲିଶ ମିଡ଼ିୟମରେ ପଢ଼ିବୁ ବୋଲି, ନା ଓଡ଼ିଆ ମିଡ଼ିୟମରେ ପଢ଼ିବୁ? ଓଡ଼ିଆ ନା ହେଲା, ମୁଁ ବି ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି। ତ ଆମ ଭଳିଆ ଗରିବ ଲୋକ କଦାପି ଇଂଲିଶ ମିଡ଼ିୟମକୁ ଆଶା ରଖିକି କିଛି ଲାଭ ନାହିଁ। ତ ଆମେ ସେଇ ଓଡ଼ିଆ ମିଡ଼ିୟମ ହିଁ ଠିକ୍। ବାବାନ ନାଇଁ କି ସାର୍? ଆଣ୍ଟିକୁ ଟିକେ ହାଇ ଟିକେ କହିଦିଅ ନା, ଆଣ୍ଟିକୁ ଟିକେ ହାଇ କହିଦିଅ, ଟିକେ ଭଲସେ। ଆଣ୍ଟି ହାଏ। ଏ ଟିକେ ଚାହିଁକି କହ ଆଣ୍ଟିକୁ, ଭଲସେ କହ, ଜୋର କହ, ଜୋର କହ, କହ ଆଣ୍ଟି ହାଏ, ଜୋର କହ। ମୁଁ ଟିକେ ରାଗିଯିବି, ମୁଁ ରାଗିଯିବି ମାନେ ପୁଣି କ୍ୟାମେରା ବନ୍ଦ ହେବ ହେଲା, ତ କ୍ୟାମେରା ମୁଁ ଅନ୍ କରିଦେବି। ଜୋର ଭଲସେ ଆଣ୍ଟି ହାଇ। ବାବାନର ତା ବ୍ୟାଗ୍ ବି ଆସିଗଲାଣି। ତା ସିଲେଟ୍ ମିଲେଟ୍ ଅଛି ନା ନା ନାହିଁ? ଆଜି ଆମେ ଗୀତା ମୁଁ ବାବାନକୁ ଯାଉଛୁ ଛାଡ଼ିବା ପାଇଁ। ବାବାନର ଆଜି ଫାଷ୍ଟ ଡେ। ତ କିଏ କିଏ ସାଙ୍ଗ ହେଲେ ଆସିନେ କହିବୁ, ବାବାନକୁ କାନ୍ଧେଇ ଦେ।
ପେନ୍ ଅଛି ନା ନାଇଁ ଦେଖିକି ପୁଣି।
ହେଇ ବାବାନ କହୁଛି ମୁଁ ଅଣ୍ଡା ଖାଇମି ବୋଲି ଯିବି। ହଁ ନା ବାବାନ? ହଁ, ମା ତାର ଏଠି ସକାଳୁ ସକାଳୁ କି ପିଠା ଗୋଟେ କରତେ ନାଗିଲାଣି। ମା, ଏଇଟା କିସ ପିଠା ହେଲା? କଳା କଳା ପୁରା ହେଇଛି।
ଏଇଟା ଗୋଟେ ପତରର ପିଠା, ଆଉ ମୋ ଆଣ୍ଠୁ ଗଣ୍ଠି ବଥା, ଆଉ ସେଇଥିପାଇଁ ପିଠାଟା କରିକି ଖାଉଛୁ ଆଉ।
ଆଣ୍ଠୁ ଗଣ୍ଠୁ ବଥା ନାକି ସେଇ ପିଠା ଖାଆନ୍ତି ନା?
ହଁ, ଏଇ ପିଠା କରି ଖାଇଲେ ଆଣ୍ଠୁ ଗଣ୍ଠି ବଥା ଛାଡ଼ିଯିବ।
ଆଜି ମା ବାବାନ ଫାଷ୍ଟ ଦିନ କ୍ଲାସ୍ ଯାଉଛୁ, କେମିତି ଖୁସି ଅଛି?
ହଁ, ଫାଷ୍ଟ କ୍ଲାସ୍ ଯାଉଛୁ ସିଏ ଆଉ।
ମାନେ ତୁ ଖୁସି ଅଛୁ ନା ନାହୁଁ?
ହଁ, ବହୁତ ଖୁସି ଅଛି।
ବାବାନ ପୁରା ପ୍ରିପେୟାର ହେଇଗଲାଣି।
ଟିକେ ହାଏ କର।
ବାବାନ, ବାବାନ, ଏଠିକି ଆସ, ଶୁଣ। ବାବାନ ପୁରା ବାହାରିକି ପୁରା ରେଡି ହେଇଗଲାଣି। ଆସ।
ଆଶା।
ଟିକେ
କିନ୍ତୁ ବାବାନର ସବୁ ଠିକ ଠାକ ଅଛି, ଗୋଟେ ଜିନିଷ ଉଲ୍ଟା ଅଛି, ସିଏ ହଉଛି ତା ଚପଲ। ହି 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 ହି।
ଚପଲ ଉଲ୍ଟା ଦେଇଛି।
ସେ ତା ଷ୍ଟାଇଲ ହଁ ନା ଛୁଆ ବାବାନ?
ସବୁବେଳେ ଚପଲ ଉଲ୍ଟା ନାହିଁ, ଅଭ୍ୟାସ ହେଇଗଲାଣି ତାର।
ହଁ ନା ବାବାନ? ବାବାନ, ଚପଲଟା ଆଗେ ଭଲସେ ପିନ୍ଧ। ତୁ ଜାଣିପାରୁନୁ ନା ବାବାନ, କେଟା ଚପଲଟା ଭଲ, କେଟା ଠିକ। ଆସ ଆସ ଆସ। ବାବାନର ଆଜି ଫାର୍ଷ୍ଟ ଡେ କ୍ଲାସରେ ଆମେ ସମସ୍ତେ ଚାଲିଲୁ ବାବାନକୁ ଛାଡ଼ିବା ପାଇଁ। ଆସ, ବାବାନକୁ ଛାଡ଼ିବା ପାଇଁ ଟୋଟାଲି ଆମେ ତିନି ଜଣ ଯାଉଛୁ ନା ବାବାନ? ହେଁ, ମୋ ନାଗି ଅଣ୍ଡା ଆଣିବୁନି? ହେଁ, ଆଣିବୁନି? ଆଉ କାହା ନାଗି ଆଣିବୁ? ଆଉ ହେଁ?
ସେଠି ସେ ଖାଇଦିଏ।
ଖାଇଦେବୁ ନା? ଆଉ ତାର ଫାର୍ଷ୍ଟ ଡେର ଖାଇଦେବ ନା?
ହଁ।
ହଁ ନା ବାବାନ?
ସେ ଆଗରୁ ତ ବହୁତ ଯାଇଛି।
ଏବେ ଟାଇମ୍ ବହୁତ ହେଇଗଲାଣି, ବାବାନକୁ ନେଇକି ଛାଡ଼ିତେ ହବ। ତା କ୍ଲାସ୍ କେତେବେଳେ ଅଛି ବାବାନ?
7ଟା ବେଳେ ଅଛି, 7:19 ହେଲାଣି।
7:19 ହେଲାଣି। ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। ବାବାନ, ବାବାନ, ଶୁଣୁ ଶୁଣୁ ଶୁଣୁ।
ରାଗିଗଲାଣି ବ୍ୟସ୍ତର।
ହଁ ନା, ବଦମାସ ସେଠି ହବୁନି। ହେଁ ନା ହବୁ? ହେଁ?
ଚାଲ ଚାଲ ଗାଡ଼ିରେ।
ଶୁଣୁ ବାବାନ, ବଦମାସ ହବୁ କି? ତୋ ଯାହା କଥା କହୁ ଶୁଣ, ବଦମାସ ହବୁ କି? ବାବାନକୁ ଛାଡ଼ିବା ପାଇଁ ମୁଁ ଗୀତ ଦୁଇ ଜଣ ଯାକ ଯାଉଛୁ। ଆପଣଙ୍କୁ ଆଉ ଗୋଟେ ମଜା ଜିନିଷ ଦେଖିବି, ଆମ ଏଇ ବିଲ ପଟେ କେମିତିକା ମୁଁ ଯାଏ। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଟ୍ରକ୍ ଅଛି। ଟ୍ରକ୍ଟା ପୁରା ଆକ୍ସିଡେଣ୍ଟ ହେଇଯାଇଛି କାଲି, ମାନେ ଅଟୋମେଟିକ୍ ଗୋଳି ପଡ଼ିଥିଲା। ମାନେ ବାବାନ ଆସିକି ତାର ଅଙ୍ଗନବାଡ଼ି ପହଞ୍ଚିଗଲା। ଏଇଟା ତାଙ୍କ ଅଙ୍ଗନବାଡ଼ି। ଯା, ଛାଡ଼ିଦେ ନା, ତୁ ଯା ବାବାନ।
Bye bye.
ତୋ ମା କିଛି ରହିବ ନା କିଛି, ମତେ କହୁଛି ବାଇ ବାଇ। ଆଜିଠୁ ଖୋଲିଲା ବୋଧେ।
ତମ ଅଣ୍ଡା କାଲି ନେଇଗଲା ନା?
ତାଙ୍କ ଝୁମୁରି କାଇଁ? ତାଙ୍କ ଝୁମୁରି?
ସେ ତାଙ୍କ ଘର ଅଛି, ଆସିବ ତାଙ୍କର।
ତାଙ୍କର ନା ଗଦିଆ ଘର ନା ନନା ଘର? ନନା ଘର।
ସେ ବାରିକ ଘର ନିଏ ନା।
ସନା ବାରିକ। ବାବାନର ଅଙ୍ଗନବାଡ଼ି ଭିତରେ ଦେଖନ୍ତୁ କେମିତିଆ, ବହୁତ ଭଲ ଭାବରେ ଅଛି।
ପାଣି ପିଇବୁ କାଢିକି।
ବାବାନ।
ଟେବୁଲ ଭିତରେ, ଟେବୁଲ ଭିତରେ ରଖିଦେ। ସେ ଆଗରୁ ଆସିକି ରଖିବାକୁ ଭୁଲିଗଲାଣି। ଆ ଭିତରେ।
ବାବାନ ଛୁଆ, ଆମେ ଆସିଲୁ, ଆମେ ଚାଲିଲେ।
ଏ ଝୁମୁରି ଏଠି ଆସୁଛନ୍ତି, ଯାଉଛ, ଚାଲ, ସେ କାନ୍ଦିବନି।
ଆସୁଛୁ, ବାଏ ବାଏ। ଛୁଟି ହବ କେତେବେଳେ?
9:30, 10ଟା ବେଳକୁ।
9:30, 10ଟା। ଓହୋ।
ପୁଣି 9:30 ବେଳକୁ ରାସ୍ତା ହବ। ମୁଁ ତ ଆଉ ଆସିବିନି, ଗୀତା ଆସିବ, ମୁଁ ମାର୍କେଟିଂ ଯିବି। ତ ଯିବା।
ଚାଲ ଚାଲ, ଗାଡ଼ି ବୁଲେ।
ନା, ଆମ ଘର ପାଖରେ ଯେଉଁ DRDO ରାସ୍ତା କାମ ଚାଲିଛି, ମୁଁ କହୁନଥିଲି କି ସେତେବେଳେ ଘର ପାଖରେ ଯେ ମାନେ ଗୋଟେ ଟ୍ରକ୍ ଉଲ୍ଟି ପଡ଼ିଥିଲା। ତ ଦେଖନ୍ତୁ, ମାନେ ଏବେ ତ ହେଉଛି ନର୍ମାଲ୍ ଏଇ ଟାଇପ୍ରେ, ମାନେ ଯେତେବେଳେ ଗାଡ଼ି ପାଲଟି ହେଇଥିଲା ତା ପୂର୍ବରୁ ନା ପରେ ଏଟା, ମାନେ ଏବେ ଉଠା ଉଠି ସରିଯାଇଛି। ଯେତେବେଳେ ଗାଡ଼ି ପାଲଟି ହେଇଥିଲା ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଆପଣମାନେ ଦେଖନ୍ତୁ। ଭିଡ଼ିଓ ତ ଆପଣମାନେ ଦେଖିଲେ, ତ ମାନେ ଭାବନ୍ତୁ ଲାଇଫ୍ରେ କେତେବେଳେ କାହା ସହିତ କ'ଣ ହେଇପାରେ, ସେଇଟା ମାନେ କେହି ବି ଗ୍ୟାରେଣ୍ଟି ଦେଇପାରିବେନି। ତ ପଇସା, ଗର୍ବ, ଅହଙ୍କାର କିଛି ଏ ଦୁନିଆର ମାନେ ନାହିଁ। ଯାହା ହଉ, କିଛି ଡ୍ରାଇଭର ବି କିଛି ହେଇନାହିଁ କି ହେଲ୍ପର ବି କିଛି ହେଇନାହିଁ। ମୁଁ ସେଦିନ ନଥିଲି, କିନ୍ତୁ ରାତିରେ ଆସିକି ମୁଁ ଦେଖିଥିଲି। ତ ମୁଁ ତାପରେ ମର୍ଣ୍ଣିଂରେ ହେଉଛି ଦିନରେ ଭିଡ଼ିଓଟା ମୁଁ କରିଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଜୀବନରେ ଅହଙ୍କାର କିଛି ନାହିଁ, ସମସ୍ତଙ୍କୁ ଭଲ ପାଇବା ଦରକାର, ନହେଲେ ଆଉ କିଛି ନାହିଁ। ଯେମିତି ଆପଣମାନେ ମୋତେ ଭଲ ପାଉଛନ୍ତି, ଆମ ଫ୍ୟାମିଲିକି ଭଲ ପାଉଛନ୍ତି।
1 hour later.
ଓଃ, ମାନେ ବାବାଙ୍କୁ ଆସିକି ଛାଡ଼ିକି ଆସିଲା ପରେ ନା, ମାନେ ନିଦରେ ଟିକେ ଶୋଇଯାଇଥିଲି। ମାନେ ଏତେ ସକାଳୁ ମୁଁ କଦାପି ଉଠେନି ନା, ସେଇ ଲାଗି।
ତ ଶୋଇକି ବର୍ତ୍ତମାନ ଉଠିଲି, ଟାଇମ୍ ବି 9ଟା ପାଖାପାଖି ହେଲାଣି। ବାବାନ ଆସୁଥିବ ବୋଧେ, ଆସୁଛୁ ବାବାନ, ସେ ସେପଟେ ଆସୁଛୁ, ମୁଁ ଯାଇ ଦେଖିବେ।
ହାଇ ବାପା।
ମାନେ କିଏ ନେଇକି ଆଇଲା ତୋତେ? ହଁ ଛୁଆ, କିଏ ନେଇକି ଆସିଲା? ତାର ଆସ୍ତେ ନାହିଁ ଆରମ୍ଭ ହେଇଗଲା। କିଏ ନେଇକି ଆସିଲା ଛୁଆ? ଛୁଆ ଖାଇଲୁ ନା? ହଁ ବାବାନ, ଖାଇଲୁ? ଏଠିକି ଆ, ଏଠିକି ଆ। ବାବା ନା, ଏଠି ଶୁଣନ୍ତି ଛୁଆ, ଏଠିକି ଆଲେ ମୋ ବାପା। ଏ ଖାଇଲୁ ନା?
ଆଚ୍ଛା ଦେ ପିଟିବ। ହଉ କହିଦେ ଭାତ ଖାଇନି ଭାତ। ହଁ, ସେ ମୁଁ କହିବି।
କି ସେ ଖାଇଲେ କି ସେ?
କହିଦେ ଭାତ। ହ୍ୟାଲୋ।
ସେ ଲାଜ କରୁଛୁ, ବହୁତ ଦିନ ହେଲା କ୍ୟାମେରା ସାମ୍ନାକୁ ଆସୁନି ନା, ସେଇଥିପାଇଁ ଲାଜ କରୁଛୁ।
ନା ନା, ଆସିନାହିଁ।
ନା ବାବା ନ।
ନା, କହିଦେ ମୁଁ ଭାତ ଖାଇକି ଆଇନି। ତମେ ଡରୁଛୁ କାହିଁକି ନା ସେଠି କାଲି ତମେ ତାକୁ ତାମସା କରୁଛ ନା ରାତିରେ ସେଇ।
ହଁ ନା ଛୁଆ।
ହଉ ଛୁଆ, କହିଦେ। ତୁ ବା କହୁଥିଲୁ ସ୍କୁଲ ନାଁ ଲେଖିବା କଥା, କହିଦେ। ଡୁବୁ ଯାଉଛୁ କହିଲୁ ମୋ ବାପା ନାଁ ଲେଖିଦେବେ, ପଇସା ଦେବେ। କହ, କିସ ଖାଇକି ଆଇଲୁ? କିସ ଖାଇକି ଆଇଲୁ? ଆଉ
ଅଣ୍ଡା।
ଅଣ୍ଡା? ଆଜି ବି ଅଣ୍ଡା ନା ଡେଲି ଅଣ୍ଡା?
ଆଉ ଗେଣ୍ଡା ଗେଣ୍ଡା ହେଇଥିଲା ନା? କି ବଢ଼ିଆ, ଠିକ କରିଛି। ଦେଖିଲେ, ସ୍କୁଲରେ ଏଇସବୁ ପଢ଼ା ହଉଛି।
ହଁ ନା ଛୁଆ, ଦିଦି ଆସିଲେ କହିବି।
ଛୁଆ, ଗେଣ୍ଡା ହେଇଥିଲା ନା?
ସରି।
ଛୁଆ, ଗେଣ୍ଡା ହେଇଥିଲା ନା? ହଁ, ଆଉ କିସ ହେଇଥିଲା?
ଅଣ୍ଡା ଡାଲି।
ଅଣ୍ଡା ନା।
ଆଉ ଡାଲି।
ଡାଲି।
ଆଉ
ଭାତ।
ଭାତ।
ଆଉ ଗେଣ୍ଡା?
ଆଉ ହେଲା ଦେଇଥିଲେ, ହେଲା ଦେଇଥିଲେ ମୁଢି, ମୁଢି ଆଉ ଗୁଡ ନାଇଁ ସବୁ ଗୋଳେଇକି ଦେଇଥିଲେ। ମୁଢି ଯାଇକି ଯେ ଖାଇଲୁ ମୁଢି।
ବେଶୀ ଫୁଲେଇ ହେଇଗଲାଣି, ଫୁଲେଇ ହେଇଗଲାଣି, ବେଶୀ ଫୁଲେଇ ହେଇଗଲାଣି, ବେଶୀ ଫୁଲେଇ ହେଇଗଲାଣି।
ହଁ, ଜାମା ଖୋଲି।
ବେଶୀ ଫୁଲେଇ ହେଇଗଲାଣି।
ହଉ, ଜାମା ଖୋଲି।
ବେଶୀ ଫୁଲେଇ ହେଇଗଲାଣି।
ମୁଁ ଲୁଗା କାଚିବି ନା, ଜାମା ଖୋଲିଦେ, ଏଗୁଡ଼ା ଧୋଇଦେ।
ତା ନନା ଡାକବେ।
ପୁରା ସେ ଜାମା ଖୋଲି।
ଟାଇମ୍ ବି ବହୁତ ହେଲାଣି। ବାପା ତାର ଆସିକି ସ୍କୁଲରୁ କେତେ ଭୁଲ କାଟୁଛି ଦେଖ। ସ୍କୁଲ ଆସିକି ଦେଖ ଛୁଆ କିସ କଲାଣି, କୁକୁର ଛୁଆକୁ ନେଇକି ତାକୁ ତା ଭିତରେ ରଖିଛି। କାଲି ସ୍କୁଲ ଯିବୁ ନା ବାବା? ହଁ। ଏ କୁକୁର ଛୁଆକୁ ନେଇକି ସ୍କୁଲ ପଳେଇବୁ ହେଲା। ହଁ, ମା ବେ ମରିଯିବ ବେ ଏମିତି। ତା କୁକୁର ଛୁଆ ହେଲେ ତାର ତା କୁକୁର ଛୁଆକୁ ନେଇକି ପଳେଇବୁ ହେଲା। ତ ସାଙ୍ଗମାନେ, ବହୁତ ଦିନ ପରେ ତ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ତ ରେଗୁଲାର ଭିଡ଼ିଓ ଦେଇପାରୁନି, ବଟ୍ ଆପଣଙ୍କ ସପୋର୍ଟ ସବୁବେଳେ ଆମ ଫ୍ୟାମିଲି ପାଇଁ ଥାଉ। ତ ଆପଣଙ୍କ ଭଲ ପାଇବା ରହିଲେ ଆମେ ବହୁତ ଆଗକୁ ଯିବା। ତ ଆଶା କରୁଛି ଆଜି ବାବାନର ଫାର୍ଷ୍ଟ ଡେ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କାଲି କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି କି ଆଉ କେବେ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.